ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ଉପରେ ପଡ଼ିକି ତମକୁ ଯେତିକି ସାହାଯ୍ୟ କଲି, ଇଏ ତା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନେବ, ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଆରେ ଚୁପ୍! କଣ ମିଳେ ଭାବିଲୁ ବେ? ହଁ, ଗୋଟେ ରାଣୀଟା ବେଧରା ବେଶ୍ୟା ଶଳା ପଇସା ନେଇଯିବ, ତୋ ପାଖରେ ଶୋଇବି ଶଳା ଭିତରେ ବି ଚେକଟା।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା। ଇସ୍, ତେଣୁ ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଚିହ୍ନିନୁ ମତେ ତ। ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳିକି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଆରେ ଚୁପ୍! ଏ ସହରର ମାଟି ମାଡୁ ମାଡୁ ରାଣୀ ପଣ୍ଡା ସେ ପାଠଟା ପଢି ଦେଇଛି। କିଏ ଉଠେଇ ନେବ, କିଏ ମନ ଖୁସି କରି ଫୋପାଡ଼ି ଦେବ। ସେଥିପାଇଁ ରାଣୀ ପଣ୍ଡା ହସେନି, ରାଣୀ ପଣ୍ଡା କାନ୍ଦେନି, ସେଥିପାଇଁ ହସେନି। ଶୁଣ, ଏମିତିରେ ବି ମୁଁ ତତେ ପଇସା ମାଗି ନଥିଲି ବେ। ତୁ ଦାତା ପଣିଆ ଦେଖେଇ ରାଣୀ ପଣ୍ଡାକୁ ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ହଲୋ, ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ତୋ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ପକେଟରୁ ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଆଲୋ, ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏ ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପାରିବୁ?
ରାଣ୍ଡି ରାଣ୍ଡି ବେଶ୍ୟା ନାଚ ବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ଭାଇ?
ଏ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା ସିଏ ରାଣ୍ଡି ବେଧ ବେଶ୍ୟା ନାହିଁ? ହଁ? ଆରେ ରାଣୀ ପଣ୍ଡା ନିଜ ଇଚ୍ଛାରେ ନାଚେନି, ବରଂ ତମେ ମଉଜ ମଜଲିସ ପାଇଁ ରାଣୀ ପଣ୍ଡାକୁ ନଚ। ଏ ଗପ ବି ତମେ ଲେଖିଛ। ପଇସା ଦେଇଛୁ, ପଇସା ନବୁ। ଆଉ ଶଳା ବେଶୀ ହବୁ, ମିଡିଆ ବାଲାଙ୍କୁ ଡାକି ତୋ ଘର ଆଗରେ ଲଙ୍ଗଳା ହେଇଯାଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ଲଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଲୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ଲଙ୍ଗଳା ହେଇ ନାଚୁଛି, ନାଚ ପଡ଼ିବ। ହେଲେ ମୋ ଔକାତ ଯେ କେବଳ କେବଳ ଏମାନଙ୍କ ବେଡ୍ ଯାଏ। ଏକଥା ଏମାନଙ୍କୁ କହିବାକୁ ସାହସ ଦେଲା କିଏ? ନାଚ ବାଲି ବୋଲି କଣ ଗରିବ ଲୋକଙ୍କ ସେବା କରିପାରିବିନି? ମତେ କିଏ ଭଲ ପାଇବନି? କାହା ଘରର ମୁଁ ବୋହୂ ହେବିନି, କାହା ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି? ମତେ କଣ କିଏ ହୃଦୟରୁ ଥରୁଟେ ବି କହିବନି ରାଣୀ ପଣ୍ଡା?
I love you.